ଶୀତ ଗାଏବ, ବହିରେ ସୀମିତ ରହିଗଲା ମାଘରେ ବାଘ ଭଳି ଶୀତ କଥା। ସରସ୍ୱତୀ ପୂଜା ପାଳନକୁ ନେଇ ଦ୍ୱନ୍ଦ୍ୱ। 2 ତାରିଖ 9ଟା 14 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ରହୁଛି, ତାପରେ ପଞ୍ଚମୀ ଆରମ୍ଭ ହୋଇ ସୋମବାର 6ଟା 53 ମିନିଟ୍ ଯାଏଁ ରହୁଛି। ଆଜିଠୁ ଶୀତ କମିବା ସହ ତାପମାତ୍ରା ବଢ଼ିବ। ସପ୍ତାହେ ଯାଏଁ ଗରମ ଅନୁଭୂତି ହେବ ବୋଲି ପାଣିପାଗ ବିଭାଗର ସୂଚନା। ସରିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 145 ଏମ୍ଓୟୁ, 13 ଲକ୍ଷ କୋଟିର ପ୍ରସ୍ତାବ। ରାଜ୍ୟରେ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା। ଖଣ୍ଡଗିରିରେ ଉତ୍କଣ୍ଠା ବଢ଼ାଉଛି ଯାତ୍ରା ମହାସମର। ଦୁଇ ପର୍ଯ୍ୟାୟରେ ଦମ୍ ଦେଖାଇବେ 12 ଯାତ୍ରା ଦଳ। କଲେଜ ଆକାଉଣ୍ଟକୁ କାପା ପୋର୍ଟାଲରେ ଅପଡେଟ୍ ହୋଇନାହିଁ। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା। 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ରାଜ୍ୟରେ ନିର୍ମାଣ ହେବ ମହିଳା ଶିଳ୍ପ ପାର୍କ। ଇପିକଲରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ସେଲ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 30 ପରିବର୍ତ୍ତେ 31ରେ ସରିବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀକୁ ବୁଲି ଦେଖିପାରିବେ ସାଧାରଣ ଲୋକ। ପିପିଲି ସ୍କୁଲରେ ଛାତ୍ରକୁ ସାପ କାମୁଡ଼ିବା ଘଟଣା। ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ, କ୍ଲାସ ଟିଚରଙ୍କ ବଦଳି। ହୋମଗାର୍ଡଙ୍କୁ ବି ମିଳିବନି ମାଗଣା ରାସନ। ପ୍ରତିବାଦ କରିବାକୁ ସଜ ହେଲାଣି ସଂଗଠନ। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ, କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ନବ ଦାସଙ୍କ ହତ୍ୟାକୁ 2 ବର୍ଷ। ଝିଅ ଦୀପାଳି କହିଲେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ। ସହରରୁ ଡମ୍ପିଂ ୟାର୍ଡ ଓ କମ୍ପୋଷ୍ଟ ପ୍ଲାଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏପର୍ଯ୍ୟନ୍ତ ବିକଳ୍ପ ସ୍ଥାନ ନିର୍ଦ୍ଧାରିତ କରିପାରିନି ସିଏମସି। ପ୍ରୟାଗରାଜର ସଙ୍ଗମରେ ଘଟିଥିବା ଦଳଚକଟାରେ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 90 ଜଣ ଆହତ। ଇଗ୍ନୋ ଏବେ ବିଇଡି ଏବଂ ବିଏସସି ନର୍ସିଂରେ ଆଡମିସନ ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଖୋଲିଛି। ବିଇଡି ଏବଂ ବିଏସସି ନର୍ସିଂ କୋର୍ସ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ଇଗ୍ନୋର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମହାକୁମ୍ଭ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ ଉତ୍ତରପ୍ରଦେଶ ସରକାରଙ୍କ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ମିରଟ ଏକ୍ସପ୍ରେସୱେରେ ବୁଧବାର ସକାଳେ ସିରିଜ ଦୁର୍ଘଟଣା ଘଟିଛି। ଟ୍ରମ୍ପ ଆସିବା ମାତ୍ରେ ପାକିସ୍ତାନକୁ ଝଟକା। ବିଦେଶୀ ସହାୟତା ଉପରେ ଲାଗିଲା ରୋକ। ଦକ୍ଷିଣ ସୁଡାନରେ ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 18 ଜୀବନ।